ଏଇଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଲିସିନିକି ତା ମାମାକୁ ନେଇକି ବାଳକାଟି ମେଡ଼ିକାଲ ଆସିଛି ହେରି। ଆଉ ଲିସିନି ମାମା ତ ଦେହ ଖରାପ, ତେଣୁକରି ଆଜି ଟିକେ ସକାଳୁ ସକାଳୁ ବ୍ଲଡ଼ ଟେଷ୍ଟ ହେବ, ତେଣୁ ସକାଳୁ ସକାଳୁ ପଳେଇ ଆସିଛି। ଲିସିନିର ତା ମାମାର ଏବେ ମେଡ଼ିକାଲ ଭିତରେ। ଚାଲନ୍ତୁ ଯିବା, ଦେଖିବା କେଉଁଠି ଅଛନ୍ତି। ହ୍ୟାଲୋ ସାଙ୍ଗମାନେ, ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ଟିକେ ମୁଡ଼ ଅଫ୍ ଅଛି, ତେଣୁକରି ଆମେ ଆସିଛୁ ଭାରି ଏବେ ବାଳକାଟି ମେଡ଼ିକାଲରେ ଅଛି ଏବେ ସକାଳୁ ସକାଳୁ, କାରଣ ଲିସିନିକି ଥଣ୍ଡା ଜ୍ୱର ହେଇଯାଇଛି ଆଉ ତା ମାମାର ଏଇଠି ଏସନଫୁଲିଆ ବଢ଼ିଯାଇଛି। ତେଣୁକରି ଆମେ ନେଇକି ଆସିଛୁ। ଆଜି ବ୍ଲଡ଼ ଟେଷ୍ଟ ହେବ। ଡେଙ୍ଗୁ ବାହାରୁଛି କି ମ୍ୟାଲେରିଆ ବାହାରୁଛି ଜଣା ନାହିଁ, ବ୍ଲଡ଼ ଟେଷ୍ଟ ହେଇସାରିଲା ପରେ ଜଣାପଡ଼ିବ। ଆଉ ଆମେ ଏଇଠି ମେଡ଼ିକାଲ ଆସିଛୁ ଭାରି। ମେଡ଼ିକାଲ ଟିକେ ଏପର୍ଯ୍ୟନ୍ତ ଖୋଲା ହେଇନି, ଲୋକ ଅଳ୍ପ ଅଛନ୍ତି। ଏପଟେ ଦେଖନ୍ତୁ, ଏଇଠି ଲୋକ ଅଳ୍ପ ଅଛନ୍ତି। ଆଉ ବାକି ଏଇଠି ବ୍ଲଡ଼ ଟେଷ୍ଟ ହେବ, ଏଇ ରୁମ୍ରେ ବ୍ଲଡ଼ ଟେଷ୍ଟ ହେବ ଏଇଠି। ଆଉ ଖୋଲା ହେଇନି ଏବେ ତ ସକାଳ 7:30 ହେଇଛି, କେତେବେଳକୁ ଖୋଲା ହେବ ଦେଖା ଜଣା ନାହିଁ। ଆଉ ଖୋଲା ହେଲେ ଟେଷ୍ଟ ହେବ। ସିନ୍ ପୁରା ଏଇଠି ରାଗିକି ଛିଡ଼ା ହେଇଛି, ଖାଲି କହୁଛି ମାମା ପାଖକୁ ଯିବ, ମାମା ପାଖକୁ ଯିବ। ମାମା ଭିତରେ ଇଞ୍ଜେକ୍ସନ୍ ଖାଉଛି, ବ୍ଲଡ଼ ଟେଷ୍ଟ ହେବ। ଏଇଠି ଖୋଲା ହେଇଗଲାଣି। ଆଉ ଏବେ ଲିସିନି ମାମା ଭିତରେ ବ୍ଲଡ଼ ଦେଉଛନ୍ତି, ଜଣେ ଦେଇକି ବାହାରିଲେ। ଆଉ ଏବେ ସେକେଣ୍ଡରେ ଲିସିନି ମାମା ପାଳି। ଯିବା ଦେଖିବା, ଫୋଡ଼ା ହେଉଥିବ ଦେଖିବା।
ଝିଅ କଣ ଖାଇବାକୁ ଦେବି ଆଉ।
ବ୍ଲଡ଼ ଟେଷ୍ଟ ସାମ୍ପୁଲ ଦିଆ ହେଇଗଲା ଏବେ। ଆଉ ଟିକେ ଲିସିନିକି ଦେଖିଲି କେଉଁଠି ଫୋଡ଼ା ହେଇଛି, କାନ୍ଦୁଛି। ଏବେ ତ ଫୋଡ଼ା ହେଇଗଲା, ବ୍ଲଡ଼ ଟେଷ୍ଟ ହେଇଗଲା। ଏବେ ଖାଇସାରିଲା ପରେ ଆହୁରି ଗୋଟେ ଦିଆହେବ, ଖାଇସାରିଲା ପରେ ବସିକି ଦିଆହେବ। ତାପରେ 2 ଘଣ୍ଟା ପରେ ଆଉ ଗୋଟେ। ଲିସିନି ତ ଆମର ଏଠି ଖାଉଛନ୍ତି, ଦେଖାଉଛି। ଏଇଠି ଖାଉଛନ୍ତି, ଖାଇସାରିଲା ପରେ ଆଉ ଗୋଟେ ଟେଷ୍ଟ ହେବ। ତେଣୁକରି ଖାଇସାରିଲା ପରେ 2 ଘଣ୍ଟା ପରେ ଆଉ ଗୋଟେ ଟେଷ୍ଟ ହେବ। ଖାଇସାରିକି ଏବେ ଯିବୁ, ତାପରେ ଦେଖିବା। ପାଗଳ ଏଇଠି ବସିଛି। ଏଇଠି ମୁଁ ଗୋଟେ ପାଗଳ ଭଳିଆ ବସିଛି, କାରଣ 2 ଘଣ୍ଟା ପରେ ଟେଷ୍ଟ ବୋରିଂ ଲାଗିଲାଣି। ଆଉ 2 ଘଣ୍ଟା ପରେ ଆଉ ଗୋଟେ ଟେଷ୍ଟ ହେବ। ଗୋଟେ ଟେଷ୍ଟ କରିକି ଏବେ ଯାଇଥିଲୁ ବାହାରକୁ, ମେଡ଼ିକାଲ ବାହାରକୁ ଯାଇଥିଲୁ, ଖାଇକି ଆସିଲୁ। କହିଥିଲେ କି ଖାଇସାରିଲା ପରେ 2 ଘଣ୍ଟା ପରେ ଆଉ ଗୋଟେ ଟେଷ୍ଟ ହେବ, ସେଥିପାଇଁ ବାହାରକୁ ଗଲୁ, ଖାଇକି ଆସିକି ଏବେ ବସିଛୁ। ଆଉ ଏଠି ବସିଛୁ, ଆଉ 2 ଘଣ୍ଟା ପରେ ଟେଷ୍ଟ ହେବ ଆଉ ଗୋଟେ। ଏଇଠି ମୁଁ ବସିଛି, ଆଉ ଜଣେ ଭାଇ ସେପଟେ ବସିଛନ୍ତି। ଆଉ ଲିସିନିର ମାମା, ତା ମାମାର ଏଇଠି ବସିକି ଲିସିନି ମୋବାଇଲ କେଞ୍ଚୁଛି। ଆଉ ତା ମାମା ତ ଶୋଇପଡ଼ିଲାଣି। ଏଠି ଆଉ ଜଣେ ମାଉସୀ ବସିଛନ୍ତି। କାରଣ ସମସ୍ତେ ଟେଷ୍ଟ କରିକି ବସିଛନ୍ତି। ସମସ୍ତଙ୍କର ଗୋଟେ ଗୋଟେ ଟେଷ୍ଟ ହେଇସାରିଛି, ଆଉ ଗୋଟେ ଟେଷ୍ଟ ପାଇଁ ଅପେକ୍ଷା। 2 ଘଣ୍ଟା ପରେ ଟେଷ୍ଟ କରିବେ, ସେଥିପାଇଁ ସମସ୍ତେ ଅପେକ୍ଷା କରି ଅଛନ୍ତି। ଆଉ ଦେଖାଯାଉ 2 ଘଣ୍ଟା ପରେ ଆମର କେତେବେଳେ ପାଳି ପଡ଼ୁଛି। ଟେଷ୍ଟ କରିସାରିଲା ପରେ ଘରକୁ ଯିବା। ଆଉ ମୁଁ ତ କାମକୁ ଯିବାର ଥିଲା, ତେଣୁକରି ମୁଁ ଏପଟେ କାମକୁ ପଳେଇବି। ଆଉ ଲିସିନିକି ତା ମାମାକୁ ଛାଡ଼ିକି ପଳେଇବି, ସେ ଟେଷ୍ଟ କରିକି ଅଟୋରେ ପଳେଇବେ।
ବାହାରି ଯାଉଛି କାମକୁ। ଏବେ କାମ ପାଇଁ ଟାଇମ୍ ହେଇଗଲାଣି। ଏବେ ଲିସିନ୍ ଏଇଠି ବସିକି ଟେଷ୍ଟ ନେବ ଭାରି। ତାକୁ ମୁଁ ଏବେ ଛାଡ଼ିକି ଯାଉଛି, ଆଉ ସେ ଟେଷ୍ଟ କରିକି ଘରକୁ ଯିବ। ଲିସିନ୍ ଓଇ, ମୁଁ ଯାଉଛି। ମୋବାଇଲ ଛଡ଼େଇକି ନେଲା ବେଳକୁ କାନ୍ଦିଲାଣି ପାଗଳ ହାତୀରେ। ମୁଁ ଯାଉଛି ଘରକୁ, କାମକୁ ଯାଉଛି, ଟେଷ୍ଟ କରିକି ଯିବ ଆଉ ହେଲା। ଆଉ ମୁଁ ତ ଏବେ କାମ ପାଖକୁ ଆସିଲି ଆଜି। ମା ଛୁଆଙ୍କୁ ଛାଡ଼ି ଦେଇକି ମେଡ଼ିକାଲରେ ଆସିଲି। ସେ ଏବେ ଟ୍ରିଟମେଣ୍ଟ ହେଇକି ଅଟୋରେ ପଳେଇବେ। ମୁଁ ଏବେ ଆସିଲି ଆଜି କାମ ଉପରକୁ। ଏଇଠି ଆମର କାମ ହେବ ଆଜି। ଆଉ ଆମର ତ ଭାଇ ଲେବର ଗୋବର, ତେଣୁକରି ଆମେ କାମକୁ ଆସିଲୁ ଭାରି। ଆଉ ଆଜି ଏଇଠି ଭିଡ଼ିଓଟି ଏଣ୍ଡ କରିଦେବା, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ସେ ପର୍ଯ୍ୟନ୍ତ ରଖୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ବାଏ ବାଏ।